ପବିତ୍ର ଦୀପାବଳି ଓ ଶିଶୁ ଦିବସ ଅବସରରେ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ବସ୍ତିରେ ଛୋଟ ଶିଶୁଙ୍କୁ ଖାଦ୍ୟ ସାମଗ୍ରୀ ସହ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି।
କାହ୍ନା ଚାରିଟେବୁଲ ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ଟ୍ରଷ୍ଟର ବହୁ ସଦସ୍ୟ ଯୋଗଦେଇ ବଡ଼ଖେମୁଣ୍ଡି ସାହି ନିକଟସ୍ଥ ତୋଟା ସାହି, ଆଙ୍କୁଲି କୁମ୍ଭାରପଲ୍ଲୀ ବସ୍ତି ଅଞ୍ଚଳ ଏବଂ ଶିଳ୍ପାଞ୍ଚଳ ଭୈରବୀନଗର ବସ୍ତି ଅଞ୍ଚଳରେ ରହୁଥିବା କୁନି କୁନି ଶିଶୁଙ୍କୁ ବିସ୍କୁଟ, ଚକୋଲେଟ୍, ବ୍ରେଡ୍, ପୋଷାକ ସହ ଖାତା, ବହି, ପେନ୍ସିଲ୍, ପେନ୍, ରବର ଆଦି ବଣ୍ଟନ କରିଥିଲେ। ଏହି ଅବସରରେ ଟ୍ରଷ୍ଟର ସଦସ୍ୟମାନେ ଶିଶୁ ଦିବସ ବିଷୟରେ ବସ୍ତି ଅଞ୍ଚଳରେ ଶିଶୁମାନଙ୍କୁ ବୁଝାଇଥିଲେ। ରଞ୍ଜନା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ମିଶ୍ର, ବିଷ୍ଣୁପ୍ରିୟା ପାଢ଼ୀ, ସସ୍ମିତା ମିଶ୍ର, ସୌମ୍ୟରଞ୍ଜନ ମହାପାତ୍ର, ବାବୁଲା ମହାପାତ୍ର, କଳ୍ପନା ନାୟକ, ବି ସତୀଶ, ଦିଲ୍ଲୀପ ମହାପାତ୍ରଙ୍କ ସମେତ ବହୁ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।